ଦର୍ଶକ ବନ୍ଧୁ, ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ପଞ୍ଚାୟତ ରାଉତ ନୂଆଗାଁ ଗାଁରେ, ଯାହାକି ବାସ କରନ୍ତି ନାରାୟଣ ପାଣି। ତାଙ୍କ ଘର ସମ୍ମୁଖରେ ଯେ ଗତ କିଛି ଦିନ ଧରି କୌଣସି ଏକ ଦୁର୍ବୃତ୍ତ ଗୋଟେ କଳା ସାର୍ଟ ପିନ୍ଧି ଯେ ରାତି ସମୟରେ ଆସି ତାଙ୍କ ଘର ପାଖରେ ଜଗି ରହୁଛି। ହେଲେ ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହୁଛି, କାହିଁକି ସେ ଆସିକି ଦୀର୍ଘ ଦିନ ଧରି ତାଙ୍କ ଘର ପାଖରେ ସବୁଦିନ ରାତିରେ ଏଠି ଆସି ଜଗି ରହୁଛି ଏବଂ କୌଣସି ଯଦି କାହାର ହାବୁଡ଼ରେ ପଡ଼ୁଛି ସେ ଦୌଡ଼ିକି ଖସି ପଳେଇ ଯାଉଛି, ହେଲେ କ'ଣ ରହିଛି, କାହିଁକି ସେ ଆସୁଛି? ଆସନ୍ତୁ ସିଧାସଳଖ କଥା ଆମେ ଆଲୋଚନା କରିବା ଯେ ନାରାୟଣ ପାଣି ବାସ କରନ୍ତି ରାଉତ ନୂଆ ଗାଁରେ। ବର୍ତ୍ତମାନ ଆମେ ଆସି ତାଙ୍କରି ଗାଁରେ ଆସି ପହଞ୍ଚିଛୁ। ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି, ଯେ କାହିଁକି ସେ ପିଲାଟି ଏଠାକୁ ସବୁଦିନ ଧରି ଏଠିକି ଆସୁଛି।
ହଁ, ଟିକେ ତୁମ ନାଁ କୁହ।
ନାରାୟଣ ପାଣି।
ଆଚ୍ଛା, କ'ଣ ସବୁ ଘଟଣା ଘଟିଛି? ପିଲା ତୁମର କ'ଣ ହେବ, କ'ଣ କହିବେ?
ପୁଅ, ସେ ଝିଅ ହେବ ମୋର, ପୁଅଟା ଝିଅଟେ। ମୁଁ ରହୁନାହିଁ, ପୁରୀ କାମ କରିବାକୁ ପଳାଉଛି। ସବୁଦିନ କବାଟ ବାଡ଼ାଏ, ମୁଁ ଆଉ ତାକୁ ହେଜ୍ଞାନ କରେ। ଆଉ କବାଟ କିଏ ଗୋଟେ ବାଡ଼ଉଥିବ, ସାହି ପଡ଼ିଶାରେ ଆସିକି ବାଡ଼ଉଥିବ। ଆଉ ଏବେ ଏଇ 8-10 ଦିନ ଖଣ୍ଡ ହେବ ସେ କଳା ଡ୍ରେସ୍ ପିନ୍ଧିକି ଆସୁଛି। ଝିଅଟାକୁ ଟାର୍ଗେଟ୍ ରଖିଛି ଯେ ନେବା ପାଇଁ। ମୁଁ ଶୁଣାଶୁଣି ପାଇଲି ସେପଟେ ଗୋଟେ ନଦୀ, ନନ୍ଦାବତ ନଦୀ ସେପଟରେ ଗୋଟେ ହୁଙ୍କା ଅଛି, ସେଠି ପୂଜାର ପୂଜା ଚାଲିଛି। ଆକୁ ବଳି ଦେଲେ ତାଙ୍କ ସିଦ୍ଧି ଲାଭ ହେବ।
ଆଚ୍ଛା, ଟିକେ ବୁମଟା ବୁଲେଇଲ। ହଁ, ତ ତାକୁ ନେଇକରି ଆପଣ ସନ୍ଦେହ କରୁଛନ୍ତି। ଆପଣ କ'ଣ ଏବେ ଭାବୁଛନ୍ତି?
ଭାବୁଛେ ତାର ସ୍କୁଲକୁ ଯିବାକୁ ବନ୍ଦ କଲି, ଟ୍ୟୁସନ୍ ପଠାଉଥିଲି, ଟ୍ୟୁସନ୍ ବି ମନା କରିଛି, ଘରେ ବି ତାକୁ ରଖୁଛି, ତାପରେ ସବୁବେଳେ ବି ଜଗିକି ରହୁଛି। କାଲି ଯାଇକି ବାଧ୍ୟ ହେଇକି ଥାନାରେ ଏତଲା ଦେଲି। ମୋତେ ଆମ ଗାଁ ଲୋକ କହୁଛନ୍ତି, କାହିଁ ଥାନାରେ ଏତଲା ଦେଲୁ, ମିଡ଼ିଆ ବାଲାଙ୍କୁ କାହିଁ ଡାକିଲୁ? ମୁଁ କହିଲି, ମୁଁ ମିଡ଼ିଆ ବାଲାକୁ ଡାକିନି, ମିଡ଼ିଆ ବାଲା ମନକୁ ଆସିଛନ୍ତି।
ଆଚ୍ଛା, ସେ କିଏ ପୂଜା ଅର୍ଚ୍ଚନା କିଏ କରୁଛନ୍ତି ସେଠି? ତନ୍ତ୍ର ସାଧନା କିଏ କରୁଛନ୍ତି?
କିଏ ତନ୍ତ୍ର ସାଧନା କରୁଛନ୍ତି ଆମେ ତ ଦେଖିନୁ, ରାତି 12ଟା ପରେ କରୁଛନ୍ତି ନା।
ଆଚ୍ଛା, ତ ସେଇଠି ବଳି ଦେବା ଆଶଙ୍କାରେ ଆପଣ ପିଲାକୁ ଘରୁ ଛାଡ଼ୁନାହାନ୍ତି?
ଛାଡ଼ୁନାହିଁ।
ସେ ସମ୍ପୂର୍ଣ୍ଣ ବାକ୍ୟରେ କୁହନ୍ତୁ।
ସେଇଥିପାଇଁ ପିଲାକୁ ଛାଡ଼ୁନାହିଁ ମୁଁ। ଥାନାବାଲା ବି କିଛି ଫୋନ୍ ନମ୍ବର ରଖିଛନ୍ତି, କିଛି ବି ପଦକ୍ଷେପ ନେଲେ ନାହିଁ।
ବର୍ତ୍ତମାନ ଆପଣଙ୍କ ଝିଅକୁ ଟାର୍ଗେଟ୍ କରିଛନ୍ତି ବୋଲି ଆପଣ କେମିତି ଜାଣିଲେ?
ବ୍ରାହ୍ମଣ କନ୍ୟାକୁ ବଳି ପକାଇଲେ ତାଙ୍କର ଯେତିକ ସିଦ୍ଧି ଥିବ ସବୁଯାକ ପୂରଣ ହେଇଯିବ।
ଏଇ କଥାଟା କିଏ କହିଲା ଆପଣଙ୍କୁ?
ଗୁଜବ ଉଠୁଛି ନା, ତାପରେ ଆମେ ବି ବ୍ରାହ୍ମଣ ଲୋକ, ଆମେ ବି ଜାଣିଛୁ ସେ କଥା।
ଇଏ ପୂଜା ଅର୍ଚ୍ଚନା କେବେଠୁ ଚାଲିଲାଣି?
ଇଏ ଚାଲିଲାଣି 2-3 ମାସ ହେଲାଣି।
ତେବେ ଆପଣ କ'ଣ ଭାବିଛନ୍ତି, ଆଗକୁ କ'ଣ କରିବେ?
ଆଗକୁ ଏଇ ମିଡ଼ିଆ ଭାଇମାନେ ଯାହା କରିବେ, ଥାନାର ତ ଇଏ କରିଦେଇଛୁ, ତାପରେ ଆଉ ଯାହା କରିବୁ ଆଉ।
ଅନିତା ପାଣି।
ଆଚ୍ଛା, କ'ଣ କ'ଣ ହେଇଛି ସମସ୍ୟା ତୁମ ସାଙ୍ଗରେ କୁହ।
ମାସେ ହେଲାଣି ମୋ ଝିଅକୁ ଜଗିଛନ୍ତି। ଗୋଟେ ଲୋକଟା କିଏ ଆସୁଛି, 2ଟା 3ଟା ଲୋକ ଆଉଛନ୍ତି, ବାଇକ୍ରେ ଆଣୁଛନ୍ତି, ଜଗୁଛନ୍ତି। ଘରେ ଆମ ସ୍ୱାମୀ ରହୁନାହାନ୍ତି କି ପୁଅ ରହୁନାହାନ୍ତି। ରାତି 7ଟାରୁ 10ଟା ଭିତରେ ଜଗୁଛନ୍ତି। ଆସି କବାଟ ଗ୍ରିଲ୍ ବାଡ଼େଇଲେ, ତାପରେ ଏବେ ଘର ଦୁଆର ଖାଲି ଜଗିଛନ୍ତି, କଳା କୋଟ୍ ପିନ୍ଧି ବୁଲୁଛନ୍ତି।
ଆଚ୍ଛା, କ'ଣ ତୁମେ ସନ୍ଦେହ କରୁଛ?
ସନ୍ଦେହ କରୁଛି କ'ଣ ବ୍ରାହ୍ମଣର ଝିଅଟାକୁ ବଳି ପକେଇ ବାହାରିଛନ୍ତି।
କେଉଁ ଜାଗାରେ?
ସେଇ ନଈ କୂଳରେ, କେଉଁ ସେପଟେ ହେଇଛି ନଈ କୂଳରେ, ସେଇଠି ବଳି ପକେଇ ବାହାରିଛନ୍ତି ବ୍ରାହ୍ମଣ ଝିଅକୁ। ବଳି ପକେଇଲେ ସେ ଗୁପ୍ତଧନ କ'ଣ ଅଛି ସେ ବାହାର କରିବେ କି।
ତମେ କେମିତି ଜାଣିଲ?
ଗାଁରେ ଗୁପଚୁପ ଚାଲିଛି।
ଆଚ୍ଛା, ତାକୁ ନେଇକି ତୁମ ପିଲାକୁ ବର୍ତ୍ତମାନ କେଉଁଠି ରଖିଛ?
ପିଲାକୁ ମୁଁ ପାଖରେ ଗୋଡ଼ ଗୋଡ଼ ଜଗିଛି। ତା ଘରେ ପୁରେଇ ଆମେ ସନ୍ଧ୍ୟାବେଳେ କବାଟ ଦେଉଛୁ, ଆଉ ଘରେ ଭିତରୁ ବାହାରୁନୁ, ଭୟ ଭିତରେ ପୁରା ଘର ଭିତରେ ପଦା ବାହାରୁନୁ।
ତାର ସ୍କୁଲ ଯାଉନି ସେ ପାଠ ପଢ଼ିବାକୁ?
ନାଇଁ, ସ୍କୁଲ କେମିତି ଛାଡ଼ିବି? ସେ ତାକୁ ଜଗିଛନ୍ତି, ସ୍କୁଲ କେମିତି ଛାଡ଼ିବି? ମାଷ୍ଟର ବି ସାର୍ଙ୍କୁ ବି କୁହାହେଇଛି, ନେଇନେ ମୁଁ ତାକୁ ନେଇ ଘରୁ ସ୍କୁଲ ଯିବି, ସ୍କୁଲ ନେଇ ଘରେ ଛାଡ଼ିବି।
ମୋ ନାଁ ରଶ୍ମିରଞ୍ଜନ ନାୟକ।
ହଁ, ତ କ'ଣ ଏଇ ଘଟଣା ହେଇଛି ଏଠି ଯେଉଁ ବର୍ତ୍ତମାନ ଏ କୁନି ଝିଅଟା ତାର ସ୍କୁଲ ବନ୍ଦ ହେଇଛି, ତାକୁ ନେଇ କ'ଣ କହିବେ?
ସାର୍, ମୁଁ ଘରେ ନଥିଲି, ମୁଁ ଯାଇଥିଲି ଟିକେ ଠାକୁରଙ୍କ ସନ୍ଧ୍ୟା ହେଲେ ଟିକେ ଆମ ବଟ ଠାକୁର ଅଛନ୍ତି, ତାଙ୍କ ପାଖକୁ ଯାଏ। ଗଲା ପରେ ଫୋନ୍ ଯାଇ ପହଞ୍ଚିଲା ତାଙ୍କର, କ'ଣ ହେଇଛି ନା ତୁମେ ତୁରନ୍ତ ଆସ କି ଗୋଟେ ଆଜି ଆଇଛି ଛୁଆ ନେବା ପାଇଁ। ଆଜ୍ଞା, ଅନ୍ଧାରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ସେ ଲୋକ ପଳେଇଗଲେଣି। ଏମିତି ଥରେ ନୁହଁ, ଦୁଇଥର ନୁହଁ, ଏମିତି ବିଗତ 8-10 ଦିନ ହେବ ଏମିତି ଚାଲିଛି। ତାପରେ ସେମାନେ ପୂଜକ ଲୋକ, ସନ୍ଧ୍ୟା ହେଲେ ସେମାନେ ରୋଗକ୍ରାନ୍ତ ଲୋକ ବି ତାଙ୍କ ଘରେ ବି ଅଛନ୍ତି, ସେମାନେ ସିଆଡ଼େ ଜଞ୍ଜାଳ। ସନ୍ଧ୍ୟାବେଳେ ଏପଟରେ ରହିଲେ, ପଛପଟରେ ବି ଅନ୍ଧାର, କୌଣସି ଦୁର୍ବୃତ୍ତମାନେ ଆସିକିରି ଏମିତି ଗୋଟେ ଆମର ଏଠି ବି ଯଜ୍ଞ ଚାଲିଛି, ଆମର ଏଇ ଯେଉଁ ହୁଙ୍କାରେ ଗୋଟେ ପୂଜା ଫୂଜା ଚାଲିଛି, କ'ଣ କିଛି ଗୁପ୍ତଧନ ବାହାରିବ ବୋଲି ସେ ପାଇଁ ଲାଗି ପଡ଼ିଛନ୍ତି। ଏବଂ ତେଣୁକରି ଏ ଛୁଆର ଜୀବନ ପ୍ରତି ବି ବିପଦ ଅଛି। ଆମେ ଚାହୁଁଛୁ ପ୍ରଶାସନ କି ସରକାରଙ୍କ ତରଫରୁ ତାକୁ ଉଚିତ ନ୍ୟାୟ ମିଳୁ।
ତାକୁ ସୁରକ୍ଷା କେମିତି ମିଳିବ?
ସୁରକ୍ଷା ଆଉ କ'ଣ କୁହାଯିବ ଆଜ୍ଞା? ଆମେ ତ ଆମ କର୍ତ୍ତବ୍ୟ କଲୁ। ଛୋଟ ପିଲାଟି ସ୍କୁଲ ବି ଯିବା କଥା, ସ୍କୁଲ ବନ୍ଦ, ଟ୍ୟୁସନ୍ ବି ବନ୍ଦ, ବିଚଳିତ ହୋଇପଡ଼ୁଛି ପିଲାଟି। ଏମିତିକି ସେ ବହୁତ ମାନେ ଭୟଭୀତ ବି ହୋଇଯାଇଛି। ତେଣୁକରି ଆମେ ଦୟାକରି ପ୍ରଶାସନ ପାଖକୁ ଅନୁରୋଧ କରି କହୁଛୁ, ସେ କେମିତି ତା'ର ସୁରକ୍ଷା ଦେଲେ ଆମେ ବିଶେଷ ଉପକୃତ ହେବୁ। ଏତିକି କହି ମୁଁ ଧନ୍ୟବାଦ।
ବର୍ତ୍ତମାନ ଆପଣ ଯାହା ଶୁଣୁଥିଲେ ଯେ ନାରାୟଣ ପାଣିଙ୍କ କହିବା ଅନୁଯାୟୀ ଯେ ଏଇଭଳି ଭାବରେ ଯେଉଁ ଭୟଭୀତ ଅବସ୍ଥାରେ ସେ ଅଛନ୍ତି, ଗତକାଲି ମଧ୍ୟ ଆଉ ନିଜକୁ ସମ୍ଭାଳି ନେବା, ନିଜକୁ ସୁରକ୍ଷା କରିବା ପାଇଁ ସେ ଯାଇ ରଘୁନାଥପୁର ଥାନାରେ ଗତକାଲି ଗୋଟେ ଏଫଆଇଆର୍ ମଧ୍ୟ ଦର୍ଜ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ଏବେ ସୁଦ୍ଧା ଆମେ ଯାହା ପଚାରି ବୁଝିଥିଲୁ, ରଘୁନାଥ ପୋଲିସ କୌଣସି ପ୍ରକାର ଆକ୍ସନ୍ ବର୍ତ୍ତମାନ ସୁଦ୍ଧା ନେଇନି କି ତଦନ୍ତ ମଧ୍ୟ ଆରମ୍ଭ କରିନି। ଦେଖିବାକୁ ବାକି ରହିଲା କିଭଳି ଭାବରେ ଆଉ କେତେ ଜଲ୍ଦି ରଘୁନାଥପୁର ପୋଲିସ ଏ ବିଷୟରେ ତଦନ୍ତ ନେଇ ନାରାୟଣ ପାଣିକୁ ନ୍ୟାୟ ଦେଉଛନ୍ତି ଏବଂ ବର୍ତ୍ତମାନ ଯେଉଁ ମୃତ୍ୟୁ ମୁଖରେ ବଞ୍ଚିତ କରୁଛି ନାରାୟଣ ପାଣି, ଯେଉଁ ଝିଅଟି, ଯେଉଁ କଅଁଳ ବର୍ଷ ଝିଅ, 8-9 ବର୍ଷ ଝିଅ, ଯିଏକି ପଢ଼ୁଛି ଚତୁର୍ଥ ଶ୍ରେଣୀର ଝିଅ, ଯେ କିଭଳି ଭାବେ ତାକୁ ନ୍ୟାୟ ଦେଉଛନ୍ତି ଏବଂ ସେ ଝିଅଟି ମୃତ୍ୟୁ ମୁଖରେ ବଞ୍ଚାଉଛନ୍ତି, ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।